ତ ଦର୍ଶକ ବନ୍ଧୁ, ଅଭିନେତା ମିହିର ଦାସଙ୍କ ଜୀବନୀ ବିଷୟରେ ଏବଂ ପରିବାରରେ କିଏ କିଏ ଅଛନ୍ତି, ଆଜି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ମିହିର ଦାସଙ୍କ ଆକ୍ଟିଂ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ବା ପସନ୍ଦ ଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଖରାପ ଅଛି। ତେବେ ସେ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସେ ବର୍ତ୍ତମାନ ଟିକେ ଠିକ୍ ହୋଇଯାଇଛନ୍ତି। ତେବେ ମିହିର ଦାସଙ୍କ ତାଙ୍କ ଅଭିନୟ ଦ୍ୱାରା ବହୁତ ସାରା ଲୋକପ୍ରିୟ ସେ ହାସଲ କରିଛନ୍ତି। ସେ ତାଙ୍କର 90 ଦଶକର ଅନେକ ଚଳଚ୍ଚିତ୍ର ବା ସୁପରହିଟ୍ ଫିଲ୍ମରେ ସେ ଅଭିନୟ କରିଛନ୍ତି ଏବଂ ତାଙ୍କ ଫିଲ୍ମ ଗୁଡ଼ା ମଧ୍ୟ ସୁପରହିଟ୍ ହୋଇଛି। ତାଙ୍କର ଜନ୍ମ 1966 ମସିହା ଫେବୃଆରୀ ମାସ 7 ତାରିଖରେ ମୟୂରଭଞ୍ଜରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଗାୟିକା ସଙ୍ଗୀତା ଦାସଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀ 2010 ମସିହାରେ ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଥିଲେ। ତେବେ ମିହିର ଦାସଙ୍କର ଗୋଟିଏ ପୁଅ ଅଛି, ଯାହାର ନାମ ଅମ୍ଳାନ ଦାସ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ମିହିର ଦାସ ଓଡ଼ିଶା ସରକାର ତରଫରୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିହିର ଦାସଙ୍କ ଆକ୍ଟିଂ ବା ପରିବାର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାନ୍ତୁ।